ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ଛୋଟ ମୋଟର ବୋଟ୍ ସହ ଭସା ପୋଲ ଉପରେ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପଦକ୍ଷେପ ନେଲା ପ୍ରଶାସନ। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ, ସକାଳୁ ଦେଖାଯାଉନି ରାସ୍ତା। ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ଚଳାଚଳ ବାଧାପ୍ରାପ୍ତ। ଜାନୁଆରୀରେ ବି ଜୋର ଥଣ୍ଡା। ଶୀତ ସାମୟିକ କମିବ, ପୁଣି ବଢ଼ିବ। ଓଡ଼ିଶାରେ ସର୍ବାଧିକ କୁହୁଡ଼ି 5 ତାରିଖ ଯାଏଁ ନାକେଦମ କରିବ। ମହାନଦୀରେ କୁମ୍ଭୀର। କଟକ ସାଲେପୁର ଗୁଆଳିନାସୀ ମହାନଦୀ ପଠାରେ କୁମ୍ଭୀର ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ମୋବାଇଲ ଭିଡିଓ ଭାଇରାଲ। ନଦୀକୁ ଯାଉଥିବା ଲୋକେ ଛାନିଆ। ଏଟିଏମ୍ ଭାଙ୍ଗି ମେସିନ୍ ନେଇଗଲେ ଦୁର୍ବୃତ୍ତ। ଯାଜପୁର ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟ ଏଚ୍ଡିଏଫ୍ସି ଏଟିଏମ୍ ଭାଙ୍ଗିଲେ। ଏଟିଏମ୍ ଭାଙ୍ଗି ମେସିନ୍କୁ ଏକ ଡାଲା ଅଟୋରେ ଲୋଡ୍ କରିନେଲେ। ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସର ତନାଘନା। ମଣ୍ଡି ଖୋଲିଛି, ହେଲେ କିଣା ହେଉନି ଚାଷୀଙ୍କ ଧାନ। ସରକାରଙ୍କ ସହ ଚୁକ୍ତି କରିନାହାନ୍ତି ରାୟଗଡ଼ା ଜିଲ୍ଲାର 64% ମିଲର। ଅନେକ ଚାଷୀଙ୍କୁ ମିଳିନି ଟୋକନ। ଏପଟେ ମଣ୍ଡିରେ ଧାନ ଜଗି ବସିଛନ୍ତି ଚାଷୀ। କିଛି ସ୍ଥାନରେ ଗଜା ହେଲାଣି ଧାନ। କର୍ଣ୍ଣାଟକରେ ବେଆଇନ ଖଣି ବ୍ଲାଷ୍ଟିଂ ବେଳେ 4 କଲରାପତରିଆ ବାଘଙ୍କ ମୃତ୍ୟୁ। ମୃତ ବାଘଙ୍କ ଭିତରେ ଗୋଟିଏ ଗର୍ଭବତୀ ଥିବା ସୂଚନା। ବେଙ୍ଗାଲୁରୁ ନିକଟ ଚିକନହଲ୍ଲୀରେ ଅଘଟଣ। ଅନେକ ଦିନ ଚାଲିଥିଲା ବେଆଇନ ଖାଦାନ। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସ। ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା। 15 ବର୍ଷରୁ କମ୍ ବୟସର ପିଲାମାନେ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମ। ସୂଚନା ଦେଲେ ରାଷ୍ଟ୍ରପତି ମାକ୍ରନ୍।